ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, BECIL ତରଫରୁ ରିକ୍ରୁଟମେଣ୍ଟ ରହିଛି ଭେରିୟସ୍ ପୋଷ୍ଟ ପାଇଁ। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ limited ତରଫରୁ ଏହି ରିକ୍ରୁଟମେଣ୍ଟ ରହିଛି। କନସଲ୍ଟିଂ ଏଡିଟର ଆଣ୍ଡ ଅଦର ଆପଣ ଭ୍ୟାକେନ୍ସି ଆପଣଙ୍କର ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 19। ww.newjobsodisha.com ୱେବସାଇଟ୍କୁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? The last date for online submission of application ରହିଛି 25/8/2020। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆରମ୍ଭ ହୋଇଯାଇଛି, ତେଣୁ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? Graduate, post graduate degree, diploma, preferably mass communication or journalism, graphics designing from recognized university institution or equivalent. Vacancy details କ'ଣ ରହିଛି ଦେଖିବା। କନସଲ୍ଟିଂ ଏଡିଟର ପାଇଁ ରହିଛି ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ କନସଲ୍ଟିଂ ଏଡିଟର୍ସ ପାଇଁ ରହିଛି ଦୁଇଟି ପୋଷ୍ଟ, କନସଲ୍ଟିଂ ଲାଙ୍ଗୁଏଜ୍ ଏଡିଟର ପାଇଁ ରହିଛି 11ଟି ପୋଷ୍ଟ, ପ୍ରଫେସନାଲ ଡିଜାଇନର ପାଇଁ ରହିଛି ଚାରୋଟି ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। Selection will be made as per the prescribed norms and requirements of the job. Mode of application ରହିଛି ଅନଲାଇନ୍। ଆପ୍ଲିକେସନ୍ ପ୍ରୋସିଜର ମଧ୍ୟ ଆପଣ ଯାଇକି ଆମ ୱେବସାଇଟ୍ରେ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଦେଖିବା। ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯାହା ଆପଣଙ୍କୁ ଦେଖାଇଲି ସେସବୁ ଡିଟେଲ୍ସ ଦିଆହେଇଛି। ଆଉ ଏଠାରେ କିଛି ଆପଣଙ୍କର ରିଜର୍ଭେସନ୍ ମଧ୍ୟ ଦିଆହେଇଛି। ଅନ୍ୟ ସମସ୍ତ ଡିଟେଲ୍ସ ମଧ୍ୟ ଆପଣ ଏଠାରେ ଯାଇକି ପାଇପାରିବେ। ସମସ୍ତ ଡିଟେଲ୍ସ ଆପଣ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ନିଶ୍ଚିତ ଭାବରେ ଥରେ ପଢ଼ିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓ ଆପଣଙ୍କୁ। Thank you ଆଉ ଗୁଡ୍ ବାଏ।